ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ନିକଟରେ ଅଛି କି ଏହି ଚିହ୍ନ? ଏହା ରାଜଯୋଗର ସଂକେତ। ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ବର୍ଣ୍ଣନା କରାଯାଇଛି, ଯାହା ମନୁଷ୍ୟର ବ୍ୟକ୍ତିତ୍ୱ, ତାଙ୍କ ଜୀବନରେ ଆସିବାକୁ ଥିବା ପ୍ରତ୍ୟେକ ଶୁଭ ଓ ଅଶୁଭର ସଂକେତ ଦେଇଥାଏ। ସେଭଳି ଶାସ୍ତ୍ରରେ ମନୁଷ୍ୟ ନିକଟରେ ଦେଖାଯାଉଥିବା କିଛି ଚିହ୍ନ ଅନେକ ସଂକେତ ଦେଇଥାଏ। ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ଅନେକ ଜଣା ଅଜଣା କଥା ମଧ୍ୟ ଜଣାଇଥାଏ ବିଭିନ୍ନ ପ୍ରକାର ଚିହ୍ନ। ସେଭଳି ଏଭଳି କିଛି ଚିହ୍ନ ରହିଛି, ଯାହା ଭାଗ୍ୟରେ ଶୁଭ ସହ ରାଜଯୋଗର ରହିଥିବାର ସଂକେତ ଦେଇଥାଏ। କୌଣସି ବ୍ୟକ୍ତିଙ୍କ ହାତ ପାପୁଲିରେ ଚକ୍ରର ଚିହ୍ନ ରହିଥିଲେ ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଏହା ଅତ୍ୟନ୍ତ ସୌଭାଗ୍ୟଶାଳୀ। ଏହି ବ୍ୟକ୍ତିବିଶେଷଙ୍କୁ ସମାଜରେ ମାନ ସମ୍ମାନ ଓ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ ହୋଇଥାଏ। ଏହି ବ୍ୟକ୍ତିବିଶେଷଙ୍କୁ ଜୀବନରେ କଦାପି ଧନର ଅଭାବ ହୋଇନଥାଏ। ଆରାମରେ ନିଜ ଜୀବନ ବିତାଇଥାନ୍ତି। କୌଣସି ବ୍ୟକ୍ତିଙ୍କ ହସ୍ତରେ ଧ୍ୱଜାର ଚିହ୍ନ ଥିଲେ ସେ ଟଙ୍କା ପଇସା କ୍ଷେତ୍ରରେ ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି ବିବେଚନା କରାଯାଏ। ଏମାନଙ୍କ ନିକଟରେ ଆଦୌ ଟଙ୍କାର ଅଭାବ ହୋଇନଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ହସ୍ତରେ କଳାଜାଇ ଥିଲେ ସେମାନେ ଖୁବ୍ ଧନୀ ହୋଇଥାନ୍ତି, ପ୍ରତିଷ୍ଠାବାନ ମଧ୍ୟ ହୋଇଥାନ୍ତି। ନିଜ ଦକ୍ଷତା ବଳରେ ଟଙ୍କା ରୋଜଗାର କରିବା ସହ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିଥାନ୍ତି। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।